କ୍ୟାମ୍ପରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ଲାଞ୍ଜିଗଡ଼ ବ୍ଲକ ଜାମକାନା ଠିକାଦାର କ୍ୟାମ୍ପ ଉପରେ ହମଲା କରିଛନ୍ତି ଲାଲବାହିନୀ। ବିଳମ୍ବିତ ରାତିରେ 50ରୁ ଅଧିକ ମାଓବାଦୀ ଆସି କ୍ୟାମ୍ପର କର୍ମଚାରୀଙ୍କୁ ଅଟକ ରଖିବା ସହ ଠିକାଦାରଙ୍କ ସମସ୍ତ ଗାଡ଼ି ପୋଡ଼ି ଦେଇଛନ୍ତି। 4ଟି ଟ୍ରାକ୍ଟର, ଗୋଟିଏ ଜେସିବି ଓ ଗୋଟିଏ ଡମ୍ପର ପୋଡ଼ି ଦେଇଛନ୍ତି। ଶ୍ରମିକଙ୍କୁ ବାନ୍ଧି 4ଟି ଟ୍ରାକ୍ଟର, ଗୋଟିଏ ଜେସିବି ଓ ଗୋଟିଏ ଟିପରକୁ ପୋଡ଼ି ଦେଇଛନ୍ତି। ଗୁଣ୍ଡିରୁ କାଦପ ନିର୍ମାଣ ରାସ୍ତାକୁ ବିରୋଧ କରି ଏପରି ଲଙ୍କାକାଣ୍ଡ ଘଟାଇଛନ୍ତି ମାଓବାଦୀ। ମହମ୍ମଦ ଅସଲମ କଳାହାଣ୍ଡି ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅସଲମ, କ'ଣ ରହିଛି ଏନେ ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ, ବିଳମ୍ବିତ ରାତିରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ସଶସ୍ତ୍ର ପୁରୁଷ ଏବଂ ମହିଳା ମାଓବାଦୀ ମାନେ ପ୍ରଥମେ କ୍ୟାମ୍ପକୁ ଆସିଥିଲେ ଏବଂ ଶ୍ରମିକମାନଙ୍କୁ, ଯୋଉ କର୍ମଚାରୀ ମାନେ ରହିଥିଲେ, ସେମାନଙ୍କୁ ଗୋଟେ ଜାଗାରେ ରଖିଦେଲା ପରେ 4ଟି ଟ୍ରାକ୍ଟର, ଗୋଟେ ଜେସିବି ମେସିନ, ଗୋଟେ ଟ୍ରିପରକୁ ପୋଡି ଦେଇଛନ୍ତି ଏବଂ ଯୋଉ ପୋଷ୍ଟର ଛାଡିଛନ୍ତି ସେଥିରେ ସିପି ମାଓବାଦୀ ତାଙ୍କର ନାଁ ଉଲ୍ଲେଖ ରହିଛି ଏବଂ ସେମାନେ ଏହି ରାସ୍ତାକୁ ବିରୋଧ କରୁଛନ୍ତି। କାରଣ ଯୋଉ ଜଳସେଚନ ପାଇଁ ଯୋଉ ଅଞ୍ଚଳକୁ ବିସ୍ଥାପିତ କରାଯାଇଥିଲା, ସେ ଅଞ୍ଚଳରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାକୁ ଏତେ ଚଉଡା କରିକି ଯୋଉ ନିର୍ମାଣ କରାଯାଉଛି, ସେଟା କମ୍ପାନୀର ସ୍ୱାର୍ଥ ବୋଲିକି ସେମାନେ ଅଭିଯୋଗ କରିଛନ୍ତି। ସାଙ୍ଗରେ ଯୋଉ ମହିଳା ଶ୍ରମିକ ଏବଂ ପୁରୁଷ ଶ୍ରମିକ ଦୁଇ ଜଣଙ୍କୁ ସମାନ ପାଉଣା ଦେବା ପାଇଁ ପୋଷ୍ଟରରେ ଉଲ୍ଲେଖ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାସ୍ଥଳରେ ପୋଲିସ ପହଞ୍ଚି ନାହିଁ। ଭୟଭୀତ ଅବସ୍ଥାରେ ସ୍ଥାନୀୟ ଅଞ୍ଚଳର ଲୋକ ରହିଛନ୍ତି। ବିକ୍ରମ।
ଭୟଭୀତ ଅବସ୍ଥାରେ ସ୍ଥାନୀୟ ଅଞ୍ଚଳର ଲୋକେ ରହିଛନ୍ତି। ବର୍ତ୍ତମାନ ପୋଲିସ ପାଖରେ ଖବର ପହଞ୍ଚିଲାଣି ନା ଜାଗାରେ ପହଞ୍ଚୁଛି, ଏନେଇ କ'ଣ ରହିଛି ସୂଚନା?
ଦେଖନ୍ତୁ, ଏହା ଲାଞ୍ଜିଗଡ଼ ବ୍ଲକରେ ଘଟଣା ଘଟିଥିଲେ ବି ଏହା ସଦର ଥାନା, ଭବାନୀପାଟଣା ସଦର ଥାନା ଅଞ୍ଚଳରେ ପୋଲିସର ଅଧୀନରେ ଯାଉଛି ଏବଂ ଯଦି ଆମେ କହିବା ତାହେଲେ ପୋଲିସର ହେଡକ୍ୱାର୍ଟରରୁ ମାତ୍ର 15 କିଲୋମିଟର ଦୂରରେ ମାଓବାଦୀ ଏହି ଲଙ୍କାକାଣ୍ଡ ଭିଆଇଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାହିଁ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ଯୋଉ 50ରୁ ଉର୍ଦ୍ଧ୍ୱ ସଶସ୍ତ୍ର ମାଓବାଦୀ ଆସିକି ଯୋଉ ଲଙ୍କାକାଣ୍ଡ ଭିଆଇଥିଲେ, ପାଖାପାଖି 2ରୁ 2.5 ଘଣ୍ଟା ପର୍ଯ୍ୟନ୍ତ କର୍ଡନ କରିଥିବା ଯାହା ପ୍ରତ୍ୟକ୍ଷଦର୍ଶୀ ବୟାନ ଦଉଛନ୍ତି। ଏଥିରୁ ସ୍ପଷ୍ଟ ହଉଛି ଯେ କଳାହାଣ୍ଡି ଜିଲ୍ଲାରେ ଯୋଉ ମାଓ ପ୍ରଭାବ ରହିଥିଲା, ସେଇଟା କେତେ ଦୂର ବର୍ତ୍ତମାନ ପ୍ରଭାବିତ କରୁଛି। ବିକ୍ରମ।
ନିଶ୍ଚିତ ଭାବରେ ପୁଣି ଥରେ ଲାଲବାହିନୀଙ୍କ ଏଭଳି ବର୍ବରତା ଦେଖିବାକୁ ମିଳିଛି। ଯଦିଓ କୌଣସି ଜୀବନ ହାନି ହେଇନି, କିନ୍ତୁ ତଥାପି ଧମକପୂର୍ଣ୍ଣ ପୋଷ୍ଟର ଛାଡ଼ିଛନ୍ତି ଏବଂ ଯାହା ଗାଡ଼ିଗୁଡ଼ିକୁ ପୋଡ଼ି ଦେଇଛନ୍ତି, ଯାହା ସୂଚନା ମିଳୁଛି। ଅସଲମ, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପୋଲିସ ପାଖରେ ଖବର ନିଶ୍ଚିତ ଭାବରେ ପହଞ୍ଚିଥିବ, ପୋଲିସ ପ୍ରଶାସନ ମଧ୍ୟ ଆଉ କିଛି ସମୟ ପରେ ସେ ଜାଗାରେ ପହଞ୍ଚିବ, କିନ୍ତୁ ମାଓବାଦୀମାନେ ଏଭଳି ଯେଉଁ କାଣ୍ଡ କରିଛନ୍ତି, ଆକୁ ନେଇ ସ୍ଥାନୀୟବାସୀଙ୍କ ମଧ୍ୟରେ ଗୋଟେ ପ୍ରକାର ଆତଙ୍କର ବାତାବରଣ ଖେଳିଯାଇଛି। ସେମାନଙ୍କ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ କ'ଣ ଆସୁଛି?
ଦେଖନ୍ତୁ, ଆମକୁ ଯୋଉମାନେ ବୟାନ ଦେଇଥିଲେ ସେମାନେ ଖୋଲାଖୋଲି କ୍ୟାମେରା ସାମ୍ନାରେ ଆସିକି ଏହା ବୟାନ ଦେବା ପାଇଁ ପ୍ରସ୍ତୁତ ନଥିଲେ। ତେଣୁକରି ସେମାନେ ନିଜର ମୁହଁକୁ ଘୋଡିକି ବୟାନ ଦଉଛନ୍ତି। ଏଥିରୁ ଆପଣ ସ୍ପଷ୍ଟ ଜଣା ପଡୁଛି ଯେ ସେମାନେ କେତେ ଦୂର ଭୟଭୀତ ରହିଛନ୍ତି ଏବଂ ଯୋଉ ଠିକାଦାର ରହିଛନ୍ତି, ଠିକାଦାରଙ୍କର ଯୋଉ କାମ ଦେଖରେଖ କରୁଥିଲେ, ସେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। କୋଉଠି ନା କୋଉଠି ସ୍ଥାନୀୟ ଅଞ୍ଚଳରେ ଗୋଟେ ଆତଙ୍କ ରହିଛି ଏବଂ ଲୋକମାନେ ଯୋଉମାନେ କାମ କରୁଛନ୍ତି, ସେମାନେ କାମ ପାଇଁ ସେଠାରେ ନିୟୋଜିତ ରହିଛନ୍ତି, କିନ୍ତୁ କର୍ମଚାରୀ ମାନେ ବହୁତ ଭୟଭୀତ ରହିଛନ୍ତି ଏବଂ ସେମାନେ ଯାହା ବୟାନ ଦେଇଥିଲେ ଯେ ସେମାନେ କ୍ୟାମ୍ପ ଛାଡିଦେବେ ବୋଲିକି ସେମାନେ ଯାହା ସୂଚନା ଦଉଥିଲେ। ବିକ୍ରମ।
ଆଜ୍ଞା, ନିଶ୍ଚିତ ଭାବରେ ଗୋଟେ ପ୍ରକାର ଆତଙ୍କର ବାତାବରଣ ଖେଳିଯାଇଛି। ପିଏମଜିଏସ୍ୱାଇ କ୍ୟାମ୍ପ ଉପରେ ଯେଭଳି ଭାବରେ ଲାଲବାହିନୀ ଆକ୍ରମଣ କରିଛି, ପୁଣି ଥରେ ପିଏମଜିଏସ୍ୱାଇର ଅଧୀନରେ ଯେଉଁ କାର୍ଯ୍ୟ ଚାଲିଥିଲା, ରାସ୍ତା କାମ ଚାଲିଥିଲା, ସେ କାମ ଆଗକୁ ହେବ ନା ନାହିଁ ଏବଂ ପୋଲିସ ପ୍ରଶାସନ କେତେବେଳେ ସେ ଜାଗାରେ ପହଞ୍ଚୁଛି, କ'ଣ ଆକ୍ସନ ନେଉଛି, ପରବର୍ତ୍ତୀ ଆକ୍ସନ ନେଉଛି, ତା ଉପରେ ହିଁ ସମସ୍ତଙ୍କର ନଜର ରହିବ। ତଥାପି ଆପଣଙ୍କ ପାଖରେ କ'ଣ ସୂଚନା ରହିଛି ଅସଲମ, ଯେ ପୋଲିସ କେତେବେଳେ ସୁଦ୍ଧା ପହଞ୍ଚୁଛି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଏନେଇ କିଛି ସୂଚନା ଆସୁଛି ଆପଣଙ୍କ ପାଖକୁ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପାଇଁ ସୂଚନା ଦଉଛନ୍ତି, କିନ୍ତୁ ସେମାନେ ନିଜର ସୁରକ୍ଷାକୁ ପ୍ରଥମେ ପ୍ରାଥମିକତା ଦଉଛନ୍ତି ଏବଂ କୋଉଠି ନା କୋଉଠି ଯୋଉ ବର୍ତ୍ତମାନର ସ୍ଥିତି ରହିଛି, ଯେତେବେଳେ ବ୍ରିଜେଶ ରାୟ କଳାହାଣ୍ଡିର ଆରକ୍ଷୀ ଅଧୀକ୍ଷକ ରହିଥିଲେ, ସେତେବେଳେ ଗୋଟେ ମାଓ ଅପରେସନ ବହୁତ ଜୋରଦାର ରହିଥିଲା ଏବଂ ଗୋଟେ ନିରବତା ରହିଥିଲା ମାଓବାଦୀ ମାନଙ୍କର। କିନ୍ତୁ ତାଙ୍କର ବଦଳି ପରେ ବର୍ତ୍ତମାନ ଯୋଉ ଆରକ୍ଷୀ ଅଧୀକ୍ଷକ ଆସିଛନ୍ତି, କୋଉଠି ନା କୋଉଠି ତାଙ୍କର ଯୋଉ ପ୍ରଶାସନିକ ଦକ୍ଷତାର ଅଭାବ କୁହାଯାଇପାରେ ଯେ ଭବାନୀପାଟଣା ହେଡକ୍ୱାର୍ଟର ହସ୍ପିଟାଲ ପୋଲିସ ଷ୍ଟେସନରୁ ମାତ୍ର 15 କିଲୋମିଟର ଦୂରରେ ଗୋଟେ ଘଟଣା ଘଟୁଛି ଏବଂ ଘଟଣାକୁ ବିତି 10 ଘଣ୍ଟା ବିତିଗଲା ପରେ ବି ପୋଲିସ ସେ ଜାଗାରେ ପହଞ୍ଚି ନ ପାରିବା ନିଶ୍ଚିତ ଭାବରେ କୋଉଠି ନା କୋଉଠି ପୋଲିସ ବ୍ୟାକଫୁଟରେ ରହିଥିବା ଜଣାପଡୁଛି। ବିକ୍ରମ।
ଆଜ୍ଞା, ନିଶ୍ଚିତ ଭାବରେ ମାଓବାଦୀମାନେ ଧମକପୂର୍ଣ୍ଣ ପୋଷ୍ଟର ଦେଇଛନ୍ତି, ଇଏ ରାସ୍ତା କାମ ବନ୍ଦ କରାଯାଉ, ଇଏ ରାସ୍ତାକୁ ଏତେ ଚଉଡ଼ା ଏଇଥିପାଇଁ କରାଯାଉଛି ଯେ କମ୍ପାନୀର ସ୍ୱାର୍ଥରେ କରାଯାଉଛି ଏବଂ ପୁରୁଷ ଶ୍ରମିକଙ୍କୁ ଯେତିକି ପାଉଣା ଦିଆଯାଉଛି, ମହିଳା ଶ୍ରମିକଙ୍କୁ ମଧ୍ୟ ସେତିକି ପାରିଶ୍ରମିକ ଦିଆଯାଉ, ଇଏ ଦାବି ମଧ୍ୟ ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅସଲମ ଆପଣଙ୍କ ଅଧିକ ସୂଚନା ପାଇଁ। ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ। ଏ ପ୍ରସଙ୍ଗରେ କ'ଣ ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିନେବା।
ଏ ତ ଗାଡ଼ି ଡସେଇଲେ ଆରୁ ଆମେ ଏନେ ବସେଇଦେଲେ ଆର୍ ଗାଡ଼ି ଡସେଇଲେ ଆର୍ ପରେ ଆମକେ ଛାଡ଼ିଲେ ଆରେ ନାଇଁ, ତମକେ ଆମେ କିଛି ନି କରୁ, ତମେ ନାଇଁ ଡର, ଏମିତି ସେମିତି କଲେ। ନାଇଁ ଶୁନି ହେଟା ମାନେ ଆମେ ସେ ମହାଜନକେ ଆମେ ଏଇଟା କରମୁ ବୋଲି କଲେ।
ଖାଲି ବନ୍ଧୁକ ପିସ୍ତଲ ତ ଧରିଥିଲେ ନାଇଁ।
ଆର୍ କେତେ ଲୋକ ଖଣ୍ଡେ ଥିବେ ଆଜ୍ଞା?
50-60 ଲୋକ ଥିବେ।